ଗାଈକୁ ଜାତୀୟ ପ୍ରାଣୀ ଭାବେ ଘୋଷଣା କରିବା ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ଆବେଦନ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଗାଈକୁ ଜାତୀୟ ପ୍ରାଣୀ ଭାବେ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଦେବାକୁ କୁହାଯାଇଥିଲା। ଏହା କୋର୍ଟର କାମ କି ବୋଲି କୋର୍ଟ ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। ଆପଣ ଏପରି ନିବେଦନ କାହିଁକି ଦାଖଲ କରନ୍ତି ଯାହା ଆମକୁ ଜୋରିମାନା ଲାଗୁ କରିବାକୁ ପଡ଼ିବ? କେଉଁ ମୌଳିକ ଅଧିକାର ଉଲ୍ଲଂଘନ ହୋଇଛି? ଆମେ ଆଇନ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ କି ଏବଂ ଏପରି ଶୁଣାଣିରେ ଏହାକୁ ବ୍ୟବହାର କରିବା ଉଚିତ କି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏଥିସହ ଆବେଦନକାରୀଙ୍କ ପକ୍ଷରୁ ଦାଖଲ ହୋଇଥିବା ବା ହାଜର ହୋଇଥିଲା ଓକିଲ କହିଛନ୍ତି ଯେ ଗାଈ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଗାଈକୁ ଜାତୀୟ ପଶୁ ଭାବରେ ଘୋଷଣା କରାଯିବା ଉଚିତ। ଏହା ଉପରେ ସୁପ୍ରିମକୋର୍ଟ ବେଞ୍ଚ ଓକିଲଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ପିଟିସନ ପ୍ରତ୍ୟାହାର ନ କରାଯାଏ ତେବେ ଜରିମାନା ଲାଗୁ କରାଯିବ। ଏହାପରେ ଓକିଲ ଆବେଦନ ପ୍ରତ୍ୟାହାର କରିନେଲେ। ଏନଜିଓ ଗୋବଂଶ ସେବା ଏବଂ ଅନ୍ୟମାନଙ୍କ ପକ୍ଷରୁ ଏହି ଆବେଦନ କରାଯାଇଥିଲା। ନୂଆଦିଲ୍ଲୀରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।